ଥଇଥାନ ଉପସ୍ଥାପନ କରାଯାଇ ସାର୍ ଅନରେବଲ ମେୟର ପ୍ରସ୍ତୁତ କରିବା। ଏଇ ଗୋଟେ ମିନିଟରେ ଯଦି ର ପରିସ୍ଥିତି ହେଲା।
ଦେଖନ୍ତୁ, ଆମର ଏଇ ଯେଉଁ ଦାନା ଆସୁଛି, ବାତ୍ୟା ଆସିବ ଯେଉଁ ଫୋରକାଷ୍ଟ ହେଇଛି, ତା ଉପଲକ୍ଷେ ଆମର ସ୍ୱତନ୍ତ୍ର ଗୋଟେ ବୈଠକ ଡକାଯାଇଥିଲା, ଯେଉଁଥିରେ କି ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ, ସେ ୱାଟକୋ କୁହନ୍ତୁ, ଆପଣ ଜାଇକା କୁହନ୍ତୁ, electric department, BSNL, fire, police ଏବଂ ଆମର ସବୁ କର୍ପୋରେଟର, ଅଲ୍ ଅଫିସର୍ସ ମାନଙ୍କର ଆମର ଗୋଟେ ମିଟିଂ ଥିଲା। ଏଥିରେ ଆମର ମେୟର ମହୋଦୟ ଅଧ୍ୟକ୍ଷତା କରୁଥିଲେ। ଏହି ମିଟିଂରେ ସବୁ ପ୍ରକାର ଆଲୋଚନା କରାଗଲା। ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମର ୱାର୍ଡ଼ ଅଫିସରମାନେ ଅଛନ୍ତି, ୱାର୍ଡ଼ ଅଫିସ୍ କରାଯାଇଛି, ଲୋ ଲେଇଂ ଏରିଆ ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଲ୍ଟର ସେଣ୍ଟର ମଧ୍ୟ ଆଇଡେଣ୍ଟିଫାଇ କରାଯାଇଛି ଏବଂ ରିଜର୍ଭ ରଖାଯାଇଛି ମଟର ପମ୍ପ ସବୁ, ଯେଉଁଠି ୱାଟର ଲଗିଂ ଏରିଆ ଆସିବ ସେଠି କେମିତି ଶୀଘ୍ର ଜଳ ନିଷ୍କାସନ କରାଯାଇପାରିବ। ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ। ଆମେ ମେକାନିଜିମ୍ ରଖିଛୁ, ମାନେ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି। ପୂଜା କମିଟିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୋରଣ ଏଇ 24 ଆୱାର୍ସ ଭିତରେ ତାକୁ ରିମୁଭ୍ ସବୁ କରିବେ।